ଧାରଣା ଦେଲେ ଧାନ କିଣା ହେବ। ତଳକିଆ ସେବା ସମବାୟ ସମିତିରେ ତାଲା ପକାଇଲେ ଧାରଣାକାରୀ, ଧାନ କିଣା ମଧ୍ୟ ବନ୍ଦ କରି ଟ୍ରକକୁ ଅଟକାଇଲେ।
ଟୋକନ ଥିଲା ଫେବୃଆରୀ ମାସରେ ଟୋକନ ଥିଲା। ଫେବୃଆରୀରେ ଯେହେତୁ 1, 2, 3, 4, 5, 7, 8ରେ ଯେଉଁମାନେ ଟୋକନ ଅଛି ସେମାନେ ଏପର୍ଯ୍ୟନ୍ତ ଧାନ ଦେଇପାରୁନାହାନ୍ତି। ଫେବୃଆରୀ 17, 18, 20, 22 ପର୍ଯ୍ୟନ୍ତ ବି ଲୋକ ଆଜି ଧାନ ଦେଉଛନ୍ତି। ତେଣୁ ଆମେ ତାଙ୍କୁ ସେଇ ପ୍ରତିବାଦରେ ଆମେ ଧାରଣାରେ ବସୁଛୁ। ଆମର ଧାନ ନିଆଯାଉନାହିଁ କାହିଁକି? ଆଉ ଆମେ ହେଉଛୁ ବାରମ୍ବାର ସୋସାଇଟିକି ଫେରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି କି ଧାନ ଆମ କଥା ଧାନ ନେଉନାହାନ୍ତି।
ଧାନ କିଣା ମଧ୍ୟ ବର୍ତ୍ତମାନ ଆଜି ଆପଣ ବନ୍ଦ କରିଛନ୍ତି ଦେଖିବାକୁ।
ଆମେ ଧାନ ବାଧ୍ୟ ହେଇକି ଆମେ ଆଜି ସବୁ ଚାଷୀ ଏକଜୁଟ ହେଇକି ଧାନ କିଣା ବର୍ତ୍ତମାନ ବନ୍ଦ କରୁଛୁ। ଏ ବାବଦରେ ଆମେ ହେଉଛୁ ଏଇଥିପାଇଁ ଆମେ ଧାନ ଧାରଣାରେ ବସୁଛୁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆମ ଧାନ, ସମସ୍ତଙ୍କ ଧାନ ଯେମିତି ନିଆଗଲା, ଆମ ଧାନ ତ ସେମିତି ନିଆଯାଉ। ସେମାନେ କହୁଛନ୍ତି ଆଜି ଟାର୍ଗେଟ୍ ନାହିଁ, ତ ଟାର୍ଗେଟ୍ ନାହିଁ, ଆମେ ଧାନ କ'ଣ କରିବୁ? ଆମେ ଦୀର୍ଘ 3 ମାସ 4 ମାସ ହେଲା ଧାନ ଆମର ଅନଲାଇନ୍ କରିକି ଧାନ ହେଉଛୁ ଆମେ ପକାଇ ରଖିଲୁ, କିନ୍ତୁ ଏବେ ଧାନ କ'ଣ କରିବୁ? ଚାଷୀ କ'ଣ କରିବ?
ଆପଣଙ୍କର କ'ଣ କିଛି ଏଠି ଇଲିଗାଲ ହେଇଛି ବା କିଛି ପାତର ଅନ୍ତର ହେଇଛି?
ଇଲିଗାଲ ବୋଲେ ଆମେ ତ କହୁଛୁ ଯେ ଆମର ଯେଉଁ 8 ତାରିଖ ପର୍ଯ୍ୟନ୍ତ ଯେଉଁ ଧାନ ଦିଆ ହେଇନାହିଁ ଲୋକଙ୍କର, କିନ୍ତୁ 20, 22, 24 ପର୍ଯ୍ୟନ୍ତ ଆମେ ଦେଖୁଛୁ ଲୋକଙ୍କର ଟୋକନ ପାଇକି ସେମାନେ ଧାନ ଆଜି ଦେଉଛନ୍ତି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ତଳକିଆ ସେବା ସମବାୟ ସମିତିରେ ତାଲା ପକାଇ ସମିତି ସମ୍ମୁଖରେ ଚାଷୀମାନେ ଧାନ କିଣା ଅନିୟମିତତା ଦାବି କରି ଧାରଣା ଦେବା ସହ ଧାନ କିଣା ବନ୍ଦ କରି ଟ୍ରକ୍ ଅଟକାଇ ପ୍ରତିବାଦ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଫେବୃଆରୀ 10ରେ ଥିଲା ଟୋକନ, ଆଜି ପର୍ଯ୍ୟନ୍ତ ଆମେ ଟୋକନ ବି ପାଇପାରୁନାହୁଁ, କାହିଁକିନା ଅନ୍ୟ ଲୋକ ସବୁ ଟୋକନ ପାଇକି ସେମାନେ ଧାନ ଦେଇ ଚାଲିଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଆସିକି ଫେର 7 ତାରିଖ, ଆଜି 9 ତାରିଖ ହେଇତେ ବସିଲାଣି, ଆମେ ଆଜି ପର୍ଯ୍ୟନ୍ତ ବି ଟୋକନ ପାଉନାହୁଁ। ବାରମ୍ବାର ଆମେ ଆସିକି ଫେରିକି ଯିବା ଆମେ ଆଜି ଆନ୍ଦୋଳନ କରି ଚାଲିଛୁ।
ଆପଣଙ୍କର ଆଜି ଧାନ ଗାଡ଼ି ଅଟକିକି ରହିଛି ଯାହା ଦେଖିବା ପାଇଁ ମିଳୁଛି, ଧାନ କ୍ରୟ କରିବା ପାଇଁ ଦଉନାହାନ୍ତି, କ'ଣ କହିବେ?
ଆପଣ ଆମର ଯେତେବେଳେ ଟୋକନ ନ ଆସିଛି ଆମ କତି, ଆମ କାହିଁକି ଛାଡ଼ିମୁ ସେ ଧାନ ଗାଡ଼ିକି? ଆମର ସମସ୍ତଙ୍କ ଧାନ ଯିବ ମାନେ ଆମ ଧାନ ବି ଆମେ ସେଥିପାଇଁ ଆମେ ଆନ୍ଦୋଳନ କରି ଚାଲିଛୁ।
ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ମନମୁଖୀ ଧାନ କିଣାରେ ପାତର ଅନ୍ତର କରିବା ଓ ପଛରେ ଚାଷୀଙ୍କ ଧାନ କିଣାଯାଇଥିବା ବେଳେ ବହୁ ପୂର୍ବରୁ ପଞ୍ଜୀକୃତ ଚାଷୀଙ୍କ ଧାନ କିଣା ନ ଯିବା ନେଇ ଆଜି ଧାରଣା ଓ ପ୍ରତିବାଦରେ ଚାଷୀ ତଥା ତଳକିଆ ପଞ୍ଚାୟତର ସରପଞ୍ଚ ମଧୁସୂଦନ ମଲ୍ଲିକ, ବାଇଧର ନାୟକ, କୈଳାସ ସାମଲ, ଗୌରାଙ୍ଗ ବେହେରା, ଦିବାକର ପ୍ରଧାନ, ବିଜୟ ମହାପାତ୍ର, ଭଗବାନ ନାୟକ, ରମ୍ଭାମଣି ପ୍ରଧାନ, ଶାନ୍ତିଲତା ନାୟକ, ଜିତେନ୍ଦ୍ର ଲେଙ୍କା, ମୁକୁନ୍ଦ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ଘନଶ୍ୟାମ ମିଶ୍ର, ଶ୍ରୀଧର ଜେନା, ସାଧୁଚରଣ ନାୟକ, ଗଙ୍ଗାଧର ପୃଷ୍ଟି, ଅର୍ଜୁନ ବେହେରା, ନକୁଳ ବେହେରାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଚାଷୀ ଏହି ଧାରଣାରେ ସାମିଲ ହୋଇଛନ୍ତି।
କରୁଛି, ଏଇଟା ଅନିୟମିତ ହେଉଛି।
କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ଧାନ ଉଠିବ ମୋର, ପ୍ଲସ୍ ଆମର ଚାଷୀ ଭାଇମାନେ ବସିଛନ୍ତି, ପ୍ରକୃତ ଚାଷୀ ଯେଉଁମାନେ, ସେମାନଙ୍କ ଧାନ ନିଆଯାଉ।
ଧାନ କ୍ରୟକୁ ବନ୍ଦ କରୁଛନ୍ତି ସେ
କାହିଁ ବନ୍ଦ କରୁଛୁ ଆଜି? କାହିଁ ବାଧ୍ୟ ହୋଇ ବନ୍ଦ କରୁ? କାରଣ ସେମାନଙ୍କ ନିଆଯାଉଛି, ଆମର କ'ଣ ହେଇଛି? ଅସୁବିଧା କ'ଣ ହେଇଛି ଯେ ମୁଁ 15/2ରୁ ମୁଁ ପାଇଲିଣି, କିନ୍ତୁ ଆଜି 8/3 ବେଳକୁ ମୋର ଟୋକନ ପାଉନି। ଏନ୍ଆଇକୁ ମୁଁ ସକାଳଠୁ ବୋଧେ 4-5 ଥର ଫୋନ୍ କଲିଣି, ତାଙ୍କର ସୁଇଚ୍ ଅଫ୍, ଏନଗେଜ୍, ରିସିଭ୍ କରୁନାହାନ୍ତି, ଏନଗେଜ୍, ସବୁବେଳେ ଏନଗେଜ୍।
ଘଟଣାସ୍ଥଳରେ ୟୁନିଦୀପ ମିଲର ଟ୍ରକ୍ ଅଟକ ରହିବା ସହିତ ଧାନ କିଣାକୁ ଚାଷୀମାନେ ବନ୍ଦ ରଖିଛନ୍ତି। ସମିତିର ସମ୍ପାଦକ ଅଜୟ କୁମାର ପଟ୍ଟନାୟକଙ୍କ ସମେତ ସମିତି କର୍ମଚାରୀମାନେ ଅଫିସ ଗୃହରେ ତାଲା ପଡ଼ି ରହିଛନ୍ତି। ଏ ସମ୍ପର୍କରେ ସମିତି ସମ୍ପାଦକ ଶ୍ରୀ ପଟ୍ଟନାୟକ କହିଛନ୍ତି, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ତରଫରୁ ନିର୍ଦ୍ଦେଶ ନ ପାଇଲେ ମୁଁ କିଛି କରିପାରିବିନି।
ଆମର ଟାର୍ଗେଟ୍ ନଥିବାରୁ ମୁଁ ଧାନ ତାଙ୍କର ସ୍କାନ୍ ନେଇପାରୁନାହିଁ କି କିଣିପାରୁନାହିଁ। ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଲା ପରେ ମୁଁ ସମସ୍ତଙ୍କର ଧାନ ନେବି।
ଆପଣ କିନ୍ତୁ ଟାର୍ଗେଟ ଯେ ବର୍ତ୍ତମାନ ଯେଉଁମାନଙ୍କର ମାନେ ଏବେ ଟୋକନ ପାଇଛନ୍ତି, ପରେ ଟୋକନ ପାଇଛନ୍ତି, ତା ପୂର୍ବରୁ ଚାଷୀ ଅଛନ୍ତି, ଅଥଚ ଏବେ ପରେ ତାଙ୍କୁ ଦିଆଯାଇଛି, ଏଇ ପ୍ରକାର ଅନିୟମିତତା ହେଇଛି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି।
ହଁ, ସେଇଟା ସେଇ କଥା ବି ସତ। ସେଟା ମାନେ ଆପଣଙ୍କର ହେଉଛି ଧାରଣାରେ କିଛି ଚାଷୀ 17-18 ଜଣ ବସିଥିଲେ, ସେମାନଙ୍କର ସାଙ୍ଗ ସେମାନେ ତ ଧାରଣାରେ ବସିଥିଲେ ସେମାନେ, ଏବଂ ଧାରଣା ବସି ଅଫିସ ଚାବି ପକେଇ ଥାନାରେ ଏଫଆଇଆର୍ ଲେଖିଥିଲେ। ଥାନାର ପାଣ୍ଡିଆବାବୁ ଆସି ମୋତେ ପଚାରିବାରୁ ମୁଁ ତାଙ୍କୁ କହିଥିଲି ଏଇଭଳି ଜିନିଷ ଆମେ ସିରିଏଲ୍ ନେଉଛୁ, ନେଇପାରୁନୁ ନା, ଆଙ୍କ ଧାନଟା ଆପଣ ନେଇଯାଆନ୍ତୁ। ସେଇଠୁ ମୋର ଅଥରିଟିକି ମୁଁ ଜଣାଇଥିଲି, ଅଥରିଟି ଆମ ତାଙ୍କ ଡିସିସନ୍ ମିଳେ ମୁଁ ତାଙ୍କ ସେମାନଙ୍କ ଧାନ ନେଉଛି।
ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଯୋଉ ଚାଷୀମାନେ କେବଳ ଧାରଣାରେ ବସିବେ ସେଇମାନଙ୍କର ଧାନ ହିଁ କିଣା?
ନା, ସେମିତି ମୁଁ କହିପାରିବିନି। ସେଦିନ ଧାରଣା ବସିଥିଲେ, ସେ ଅଥରିଟି ଯାହା ଡିସିସନ୍ ଦେଲେ ମୁଁ ସେଇ ଅନୁଯାୟୀ ମୁଁ କରିଛି।
କିନ୍ତୁ ବର୍ତ୍ତମାନ ଆପଣଙ୍କର କ'ଣ କରିବେ, ୟା ପରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ବର୍ତ୍ତମାନ ଏବେ?
ଯାହା ମୋର ଅଥରିଟି ଯାହା ଡିସିସନ୍ ନେବେ, ମୁଁ ସେୟା ହିଁ କରିବି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।